ଏ ବାସା ତୁ ବାହାରେ।
ଓହୋ ସାର୍, ମତେ ଟିକେ ଧରୁନାହାନ୍ତି।
ତୁ ବା ମୁଁ କହି ଏ ଯା ବାସା।
ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କ ପ୍ରିୟ ସାମ୍ବାଦିକ ସିଦ୍ଧାର୍ଥ ଓରଫ ସିଦ୍ଧା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଢୋ ଟିଭିକୁ। ଆପଣମାନେ ଦେଖିପାରୁଥିବେ, ଏବେ ଗୋଟେ ସ୍କୁଲ ଫେରନ୍ତା ଛାତ୍ରୀଟିର ଆକ୍ସିଡେଣ୍ଟ ହୋଇଯାଇଛି। ସେ ବର୍ତ୍ତମାନ ଅଚେତ ହୋଇ ପଡ଼ିଛନ୍ତି। ମୁଁ ଅନୁରୋଧ କରିବି ଆମର କ୍ୟାମେରାମ୍ୟାନକୁ, ସିଏ ବି ସେ ଛାତ୍ରୀ ଉପରେ ଫୋକସ୍ କରିବେ। ଆରେ କଳା, ମୁଁ ତ କହିଲି ଛାତ୍ରୀ ଉପରେ ଫୋକସ୍ କରିବ, ତୁ କଣ ଲୋକମାନଙ୍କ ଉପରେ ଫୋକସ୍ କରୁଛୁ? ସାର୍, ଆପଣଙ୍କର କଣ ଟିକେ ଭିଡିଓ ପ୍ରୋବ୍ଲେମ, ସେ ଯୋଗୁ ଟିକେ ଫୋକସ୍ କରୁନାହିଁ। ଆଉ କଣ କରିବ କହିଲା ଆଜ୍ଞା, ଯେତିକି କଣା କୁଜ ଅକ୍ରମ ସବୁ ମୋରି ଭାଗ୍ୟରେ ପଡ଼ିଛନ୍ତି। ଶୁଣେ ବାପ, ତୋ ଦ୍ୱାରା ଆଉ ଏ କାମ ହବ ନାହିଁ। ଯା, ଖରା ଦିନ ଆସିଲାଣି, ହାଣ୍ଡିଆ ବେପାର କରିବୁ, ନହେଲେ ଆମ ଗାଁ ଶନି ମନ୍ଦିର, ସେଠାରେ ଥାଳି ଧରି ବସି ପଡ଼ିବୁ, ତୋର ଭଲ ଇନକମ୍ ହବ। ଯା ବାପ ଯା। ଶୁଣେ ବାପ, ଖାଲି କ୍ୟାମେରା ଧରି ବସି ପଡ଼ିଲେ ହବ ନାହିଁ, କେତେ କଥା ବୁଝିବାକୁ ପଡୁଛି। ଉପଦେଶର ଏମିତି ଭାବ ଯୋଗୁ ମୁଁ ତୋତେ ଖାଲି କହିଦଉଛି, ନଚେତ୍ ମୋର କିଛି ଆବଶ୍ୟକ ନାହିଁ। ସାଙ୍ଗ, ଚାଲିଲୁ ଦେଖିବା ସେଠିକାର ଆକ୍ସିଡେଣ୍ଟ ହୋଇଛି ନା କଣ।
ହଁ, ଚାଲ ଯିବା।
ଆରେ, ଏଠି ତ ଗୋଟେ ଛୋଟ ପିଲାଟାର ଆକ୍ସିଡେଣ୍ଟ ହଉଛି, ଆଉ ତମେ ମାନେ ଏଠି ଠିଆ ହୋଇ ତାମସା ଦେଖୁଛ। ଏଇ ଛୋଟ ପିଲାଟି ମରିଲେ କଣ ତମେ ମାନେ ଆକୁ ମେଡିକାଲ ନେବ ନା କଣ?
ଦେଖ ସାଙ୍ଗ, ଆଉ ଗୋଟିଏ ଚମତ୍କାର କଥା, ଏଥିରେ ଆମ ରିପୋର୍ଟର ସାର୍ ମଧ୍ୟ ଅଛନ୍ତି, ହେଲେ ସେ କିଛି କହୁନାହାନ୍ତି, ଏଠି ଠିଆ ହୋଇ ତାମସା ଦେଖୁଛନ୍ତି। ଆଉ ଏମାନେ ପୁଣି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ତମ ଚ୍ୟାନେଲର କିଛିଟା ଟିଆରପି ବଢିବା ପାଇଁ ତମେ ଏଇନା ଏତେ ତଳକୁ ଖସିଗଲ। ଛାଡ, ତମ ମାନଙ୍କୁ କହିବାଟା ଯାହା, ପଥରରେ ମୁଣ୍ଡ ପିଟିବାଟା ତାହା। ସାଙ୍ଗ, ତୁ ଆମ୍ବୁଲାନ୍ସକୁ ଫୋନ କରେ, ମୁଁ ଆର ପ୍ରାଥମିକ ଚିକିତ୍ସା କରୁଛି।
Hello, ambulance.
ଆରେ ପିଲେ, ମୋ ଝିଅ କଣ ହେଇଛି? ମୋ ଝିଅ କେଉଁଠି ଅଛି? ବ୍ୟସ୍ତ ହୁଅନ୍ତୁନି ମଉସା, ଆପଣଙ୍କ ଝିଅକୁ ଆମେ ମେଡିକାଲରେ ଆଡମିସନ କରିଛୁ, ଏବେ ସେ ଓଟିରେ ଅଛନ୍ତି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅକୁ ଭଲ କରିଦିଅ। ସେ ପୁନର୍ବାର ଯେପରି ମୋ ବେଡରୁ ଉଠିବ, ସେ ଯେପରି ମା ବୋଲି ଡାକୁ, ଯେପରି ମା ବୋଲି ଡାକୁ। ଯୋଉ ଛୁଆଟିର ଆକ୍ସିଡେଣ୍ଟ ହୋଇଥିଲା, ତା ଦେହରୁ ବହୁତ ବ୍ଲଡ ଚାଲି ଯାଇଛି। ଆମକୁ ଏବେ AB ନେଗେଟିଭ ବ୍ଲଡର ଜରୁରତ ଅଛି। ମ୍ୟାମ୍, ମୋର AB ନେଗେଟିଭ ବ୍ଲଡ, ଚାଲନ୍ତୁ ମୁଁ ବ୍ଲଡ ଦେବି। ହଁ ଝିଅ, ଠିକ ଅଛି, ତମେ ମୋ ସାଙ୍ଗରେ ଓଟିକୁ ଆସ।
ହ୍ୟାଲୋ ସଞ୍ଜୁ, ଏ ସଞ୍ଜୁ।
କିଛି ସମୟ ପରେ।
ସଞ୍ଜୁଲା ନଉନୁ ପହଡ଼ ହେଲା।
କଂଗ୍ରାଚୁଲେସନ ରାଜନ ବାବୁ, ଟେନସନ ନେବାର କିଛି ଦରକାର ନାହିଁ। ଆପଣଙ୍କ ଝିଅ ଏବେ ସମ୍ପୂର୍ଣ୍ଣ ଭାବେ ଠିକ ହୋଇଯାଇଛି। ଏଇ ଦୁଇ ଜଣ ଝିଅଙ୍କ ପାଇଁ ଆଜି ଆପଣଙ୍କ ଝିଅ ପୁନର୍ବାର ସୁସ୍ଥ ହୋଇପାରିଛି।
ଧନ୍ୟବାଦ ପିଲାମାନେ, ତମ ପାଇଁ ଆଜି ଧନ୍ୟବାଦ କହିକି ଆମ ଟିକେ ଛୋଟ କରିଦିଅନ୍ତୁନି ମଉସା, ଆମେ ଦୁଇ ଜଣ କର୍ତ୍ତବ୍ୟ କରିଛୁ।
ଆଜିକାଲିର ତ ଲୋକମାନେ ଆକ୍ସିଡେଣ୍ଟ ହେଲେ ମେଡିକାଲ ନ ନେଇ ଏଠାରେ ତାମସା ଦେଖୁଛନ୍ତି। ଆମେ ଯଦି ଆପଣମାନଙ୍କୁ ସାହାଯ୍ୟ ନ କରିବୁ, ତାହେଲେ କିଏ କରିବ? ଏସବୁ ଯାହା ବି ହେଇଛି ଆମ ବିଦ୍ୟାଳୟରେ ଥିବା ଜୁନିୟର ରେଡକ୍ରସ ପାଇଁ, କାହିଁକି ନା ଆମେ ଦୁଇ ଜଣ ଜୁନିୟର ରେଡକ୍ରସ ଜଣେ ଜଣେ ସଦସ୍ୟ।
ମୁଁ ଧନ୍ୟ ହୋଇଯାଇଛି ରେ ପିଲାମାନେ।
ତମମାନଙ୍କୁ ଏଇ ଜେଆରସି ଉପରେ ଶିକ୍ଷାଦାନ କରି ମୁଁ ଧନ୍ୟ ହୋଇଯାଇଛି। ଯାହା ହଉ, ତମ ଦ୍ୱାରା ଆମର ଏଇ ଗୋଟିଏ ପିଲାର ଜୀବନ ବଞ୍ଚି ଯାଇଛି। ଆଉ ସବୁ ବାପା ମାଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଯଦି କୌଣସି ଗୋଟିଏ ଦୁର୍ଘଟଣା ହୋଇଥିବା ଗୋଟେ ଲୋକକୁ ଯଦି ଆପଣ ସେଇ ଦୁର୍ଘଟଣା ସ୍ଥଳରୁ ଯଦି ଆପଣ ମେଡିକାଲକୁ ନେଇଯାଉଛନ୍ତି, ଆହୁରି ବି ତାର ଗୋଟେ ସହାୟତା ଅଛି 2000 ଟଙ୍କା। ତେଣୁ ଗୋଟିଏ ଏଇ ନାଚକୁ ଦେଖେଇବାର ଉଦ୍ଦେଶ୍ୟ ହେଲା, ମୋର ସବୁ ମା ମାଉସୀ ମାନେ ଅଛନ୍ତି, ମାନେ ମଉସା ବି, ବଡ଼ ବାପା ସମସ୍ତେ ଅଛନ୍ତି। ତେଣୁ ସମସ୍ତେ ଆମର ଜେଆରସିକୁ ତାଙ୍କର ପିଲାମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ତା ସହିତ ଜେଆରସିରେ ଆମର ବହୁତ କିଛି ସ୍ୱାସ୍ଥ୍ୟ ଉପରେ ବହୁତ କିଛି ବାର୍ତ୍ତା ଦିଆଯାଉଛି। ତାର ପ୍ରତି ଶନି ଶୁକ୍ରବାର ବି କ୍ଲାସ୍ କରାଯାଉଛି। ନିଜେ ଜାଣିବା ସହିତ ତମର ନିଜର ପରିବାରକୁ ବି ତମେ ସେବା ଦେଇପାରିବ, ଯାହାଦ୍ୱାରା କି ପରିବାରଠୁ ଆରମ୍ଭ ହେବ, ତାପରେ ସମାଜ। ତେଣୁ ଆମେ ପ୍ରଥମେ ନିଜର ସୁରକ୍ଷା ଦେବା, ତା ସହିତ ଆମେ ପରିବାରକୁ ଦେଖିବା, ତାପରେ ଆମେ ସମାଜକୁ ଦେଖିବା, ଯେହେତୁ ଆମେ ସମାଜରେ ବଞ୍ଚୁଛୁ।
ସାବାସ ପିଲାମାନେ।
ସେପଟେ ସାର୍ ନାହାନ୍ତି, ଏପଟେ ଅଛନ୍ତି।
ସାବାସ, ସାବାସ ପିଲାମାନେ, ତମେ ମାନେ ଆଜି ମୋର ଆଖି ଖୋଲିଦେଲ।
ଆରେ ବାପ, ତୁ ତ ମୂଳରୁ କଣା, ତୋ ଆଖି ପୁଣି କିଏ ଖୋଲିବ? ସତରେ ପିଲାମାନେ, ତମର ଏଭଳି କାର୍ଯ୍ୟ ଦେଖି ମୁଁ ମୋ ନିଜ ଭୁଲ ବୁଝିପାରିଛି। ମୁଁ ଅନୁରୋଧ କରିବି ସମସ୍ତ ରିପୋର୍ଟର ଭାଇ ଭଉଣୀ ମାନଙ୍କୁ, ଆପଣମାନେ କିଛିଟା ଟିଆରପି ବଢାଇବା ପାଇଁ ଆପଣ ଏମିତି କେବେ ବି ଭୁଲ କରନ୍ତୁ ନାହିଁ।
ସାରେ, ମୁଁ କଣ କହୁଥିଲି କି, ଆଉ ଗୋଟିଏ ଭିଡିଓ କରି ଆମ ଚ୍ୟାନେଲରେ ପକାନ୍ତେ, ମୋ ଟିଆରପି ବଢିବ।
ବଙ୍କା।
ନାଇଁ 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 ସାର୍, ମୁଁ ଏମିତି ଟିକେ ମଜା କରିଥିଲି ତ।
ଆମ ବିଦ୍ୟାଳୟରେ ଜେଆରସି ବହୁତ ବହୁତ ବର୍ଷ ଚାଲିଥିଲା, କିନ୍ତୁ ଜ୍ୟୋତ୍ସ୍ନା ଦିଦିଙ୍କ ଦ୍ୱାରା ଚାଲିଥିଲା। ପରବର୍ତ୍ତୀ ସମୟରେ ଆମର ମନୋଜ ସାର୍ ମଧ୍ୟ ସେଥିରେ ସାମିଲ ହୋଇଥିଲେ ଏବଂ ତାପରଠୁ ଆକ୍ଟିଭଲି ଅଧିକ ଭାବରେ କାମ କରୁଛି।